ଏବେ ଏକ ଏମିତି ଖବର ଯେଉଁଥିରେ ଦେଖାଯିବ ଆତ୍ମବଳ ଆଉ ସାହସ। ଆଉ ଆପଣ ଏକଥା କହିବେ ମନୋବଳ ହେବ ତ ମନୋହର ପାରିକରଙ୍କ ଭଳି। ଗୋଆର ମୁଖ୍ୟମନ୍ତ୍ରୀ ମନୋହର ପାରିକର ଦୀର୍ଘ ସମୟ ଧରି ଅସୁସ୍ଥ ଅଛନ୍ତି। ସେ କ୍ୟାନ୍ସର ସହ ଲଢ଼େଇ କରୁଛନ୍ତି, କିନ୍ତୁ ତାଙ୍କର କାମ କରିବାର ଇଚ୍ଛା ଓ ଉତ୍ସାହର କୌଣସି ଫରକ ଦେଖାଯାଇ ନାହିଁ। ଗତ 26 ତାରିଖରେ ଏକ ନଦୀ ପୋଲର ଉଦ୍ଘାଟନ ସମୟରେ ପାରିକର ଉରି ଫିଲ୍ମର ଏକ ଡାଇଲଗ ସାହାରାରେ ପଚାରିଥିଲେ, "ହାଉ is ଦି ଜୋସ୍?" ଏତିକି ନୁହେଁ, ନାକରେ ପାଇପ୍ ଲଗାଇ ଗତକାଲି ସେ ଗୋଆ ବିଧାନସଭାରେ ବଜେଟ୍ ମଧ୍ୟ ଉପସ୍ଥାପନ କଲେ।
ଏ ଚିତ୍ର ଉତ୍ସାହ ସୃଷ୍ଟି କରିବା ଭଳି,
How is the Josh?
ଏ ଚିତ୍ର ଭାବୁକ କରିଦେବା ଭଳି।
How is the Josh?
ନାକରେ ନଳି ଲାଗିଛି। ଦୀର୍ଘ ଦିନ ହେଲା ଲାଗି ରହିଥିବା ରୋଗ ଶରୀରକୁ ଦୁର୍ବଳ କରିଦେଇଛି, କିନ୍ତୁ କାମ କରିବାର ଉତ୍ସାହ ଓ ମନୋବଳ ଏତେ ଯେ ସେ ଲୋକଙ୍କୁ ପଚାରୁଛନ୍ତି, ଆପଣଙ୍କର ଉତ୍ସାହ କେମିତି ଅଛି?
How is the Josh? How is the Josh? So I will transfer my Josh to you and sit here and speak few words. मुख्यमंत्री जालो गोंयचो पयल्या खेपाक तेन्ना म्हज्या दोळ्या समोर एक वाक्य आशिल्लें.
ଗୋଆର ମୁଖ୍ୟମନ୍ତ୍ରୀ ମନୋହର ପାରିକର ଗତ 26 ତାରିଖରେ ମାଣ୍ଡୋବି ନଦୀ ଉପରେ ନିର୍ମିତ ଅଟଳ ସେତୁର ଉଦ୍ଘାଟନ ସମାରୋହରେ ଯେତେବେଳେ ପହଞ୍ଚିଲେ, ସେଠି ସେ ଉରି ଫିଲ୍ମର ଏ ଡାଇଲଗରେ ଲୋକଙ୍କ ଭିତରେ ଭରିଦେଲେ ଉତ୍ସାହ। ବଲିଉଡ ଫିଲ୍ମ ଉରି ପିଓକେରେ ଥିବା ଆତଙ୍କବାଦୀ କ୍ୟାମ୍ପ ଉପରେ ଭାରତୀୟ ସେନାର ସର୍ଜିକାଲ ଷ୍ଟ୍ରାଇକ୍ ଉପରେ ନିର୍ମାଣ ହୋଇଛି। ଯେତେବେଳେ ଏହି ଅପରେସନ ହୋଇଥିଲା, ସେତେବେଳେ ଦେଶର ପ୍ରତିରକ୍ଷା ମନ୍ତ୍ରୀ ଥିଲେ ମନୋହର ପାରିକର। ପାରିକର ଦୀର୍ଘ ଦିନ ହେଲା ଅସୁସ୍ଥ ଅଛନ୍ତି, ଆଉ ଏଥିପାଇଁ ସେ ମୁଖ୍ୟମନ୍ତ୍ରୀ ପଦରେ ରହିବାକୁ ନେଇ ବିରୋଧୀ ପ୍ରଶ୍ନ ବି କରୁଛନ୍ତି। ଗତମାସ ଯେତେବେଳେ ବିରୋଧୀ ଅଧିକ ଆକ୍ରମଣ କଲେ, ସେତେବେଳେ ସେ ନାକରେ ପାଇପ୍ ଲଗାଇ ମାଣ୍ଡୋବି ନଦୀ ପୋଲ କାମର ନିରୀକ୍ଷଣ କରିବାକୁ ପହଞ୍ଚିଗଲେ। ଏତିକି ନୁହେଁ, ମୁଖ୍ୟମନ୍ତ୍ରୀ ମନୋହର ପାରିକର ବୁଧବାର ଗୋଆ ବିଧାନସଭାରେ ରାଜ୍ୟର ବଜେଟ୍ ମଧ୍ୟ ଉପସ୍ଥାପନ କଲେ। ସେତେବେଳେ ସେ କେବଳ ହୋସ୍ରେ ନୁହେଁ, ବରଂ ଥିଲେ ପୁରା ଜୋସ୍ରେ। 63 ବର୍ଷୀୟ ମନୋହର ପାରିକର ବଜେଟ୍ ଉପସ୍ଥାପନ କରିବା ସମୟରେ ଖୁବ୍ ଦୁର୍ବଳ ଦେଖାଯାଉଥିଲେ। ମୁଣ୍ଡରେ କ୍ୟାପ୍ ପିନ୍ଧିଥିଲେ, ନାକରେ ପାଇପ୍ ଲାଗିଥିଲା, କିନ୍ତୁ ନିଜ ସିଟ୍ରେ ବସି ସେ 2019-20 ବର୍ଷର ଆର୍ଥିକ ବଜେଟ୍ ପଢ଼ିଲେ। କ୍ୟାନ୍ସର ସହ ଲଢ଼ୁଥିଲେ ବି ନିଜର କର୍ତ୍ତବ୍ୟ ପାଳନ କରିବାରେ ପଛରେ ରହିନାହାନ୍ତି ମନୋହର ପାରିକର। ଅନ୍ୟପଟେ ଉରି ଫିଲ୍ମର ପ୍ରଭାବ କେବଳ ପାରିକରଙ୍କ ଉପରେ ପଡ଼ିନାହିଁ। ବେଙ୍ଗାଲୁରୁରେ ସୈନିକଙ୍କ ସହ ଉରି ଫିଲ୍ମ ଦେଖିବାକୁ ଯାଇଥିବା ପ୍ରତିରକ୍ଷା ମନ୍ତ୍ରୀ ନିର୍ମଳା ସୀତାରମଣ ସୈନିକଙ୍କ ଜୋସ୍ର ପରୀକ୍ଷା ନେଲେ।
How's the Josh? How's the Josh?
ନେତାମାନଙ୍କ ଭିତରୁ ଉରିର ଡାଇଲଗର ପ୍ରଥମ ପ୍ରୟୋଗ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 20 ଜାନୁଆରୀରେ ସେ ଅବସର ଥିଲା ମୁମ୍ବାଇରେ ନ୍ୟାସନାଲ ମ୍ୟୁଜିୟମ ଅଫ୍ ଇଣ୍ଡିଆନ୍ ସିନେମାର ଉଦ୍ଘାଟନର।
How is the Josh?
ନେତାମାନଙ୍କୁ ସର୍ବଦା ବୋରିଂ ଭାଷଣ ଦେଉଥିବା ଆଉ ଜଣେ ଆଉ ଜଣଙ୍କ ବିରୋଧରେ କହିବା ପାଇଁ ସମାଲୋଚନା କରାଯାଏ, କିନ୍ତୁ ଏ ତିନିଟି ଚିତ୍ର ସମ୍ପୂର୍ଣ୍ଣ ଭିନ୍ନ। Bureau report, News 18 Odia.
How is the Josh? How is the Josh?